ନମସ୍କାର, ଜୟ ଶିବ ଶମ୍ଭୁ, ହର ହର ମହାଦେବ। ଏଇଟା ହେଉଛି ଶିବରାତ୍ରି ଦିନର ଭିଡ଼ିଓ। ଫାର୍ଷ୍ଟ ତ ମୁଁ ଆପଣମାନଙ୍କୁ ସରି କହିବା ପାଇଁ ଚାହିଁବି କି ଭିଡ଼ିଓ ଟିକେ ଲେଟ୍ରେ ପୋଷ୍ଟ ହେଉଛି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଆମେ ଯାଇକି ଏଇଟା ଟାଇମିଂ ଥିଲା 5 ଓ କ୍ଲକ୍ ପାଖାପାଖି। 5 ଓ କ୍ଲକ୍ ପାଖାପାଖିରେ ମନ୍ଦିରରେ ପହଞ୍ଚିଗଲୁ। ତାପରେ ଟିକେ ଜାଗା ଏପଟ ସେପଟ ଦେଖିକି ଗୋଟେ ଭଲ ଜାଗାଟା ଦେଖିକି ବସି ପଡ଼ିଲୁ। ତାପରେ ଷ୍ଟାର୍ଟ ହେଇଗଲା। ମା ଦେଉଛନ୍ତି ଏଇଠି ଯେଉଁ ଆମର ଦୀପରେ ପିଠଉ ଲଗାଉଛନ୍ତି ଆଉ ମୁଁ ମୁରୁଜ ପକାଉଛି। ମୁଁ ଏକା କରିପାରୁନଥିଲି, ସେଥିପାଇଁ ଦିଦିକୁ କହିଲି, ତୁ ବି ଆସେ, ଦୁଇ ଜଣ ମିଶିକି ଟିକେ କରିଦେବ, ଫଟାଫଟ ସରିଯିବ। ତ ଦୁଇ ଭଉଣୀ ମିଶିକି ଏଇଠି ମୁରୁଜ ପକେଇଲୁ। ଆଉ ଇଏ ହେଉଛନ୍ତି କମଲ ମ୍ୟାଡ଼ାମ୍, ଦିଦିର ଫ୍ରେଣ୍ଡ। ସିଏ ଯେହେତୁ ଏକା ରହନ୍ତି, ଜବ୍ କରନ୍ତି, ତ ସିଏ ଘରୁ ଦୂରରେ ଏକା ରହନ୍ତି, ସେଥିପାଇଁ ଆମେ କହିଲୁ କି ତମେ ବି ଆସ, ସାଙ୍ଗ ହେଇକି ମିଶିକି ଦୀପ ଜଳେଇବା। ତ ସିଏ ବି ଆସିଥିଲେ। ତ ଏଇଠି ପାଖାପାଖି ମୁରୁଜ ଦେଖୁଛନ୍ତି କମ୍ପ୍ଲିଟ୍ ହେଇଗଲାଣି। ମୁଁ ଗୋଟେ ଛାଞ୍ଚ ନେଇକି ଯାଇଥିଲି, ସେଇ ଛାଞ୍ଚରେ ପକାଇବା ପାଇଁ ଟ୍ରାଏ କଲି। ଫାଷ୍ଟ ଗୋଟେ ଦୁଇଟା ତ ମୋତେ ବହୁତ ଭଲ ଲାଗିଲା, ତାପରେ ପୁଣି ମୋ ମନକୁ ପାଇଲାନି। ତ ଫିର୍ ବି ଯେମିତି ସେମିତି ହେଇକି କମ୍ପ୍ଲିଟ୍ ହେଇଗଲା। ମୁଁ ପୁଣି ଏଇଠି ହାତରେ ମୁରୁଜ ପକାଇବା ଷ୍ଟାର୍ଟ କରିଦେଲି। ଏମିତି ହେଇକି ମୁରୁଜ ଦୁଇ ଭଉଣୀ ମିଶିକି ପକାଇଲୁ। ସେପଟେ ଭଜନ ବାଜୁଥିଲା, ତ ମାଆଙ୍କର ସେଇ ଭଜନର ତାଳେ ତାଳେ ଏପଟେ ହାତ ଗୋଡ଼ ହଲିବା, ମାନେ ଡାନ୍ସ କରିବା ଷ୍ଟାର୍ଟ ହେଇଗଲା। ତ ସାଇଡ଼ରେ ଯେଉଁ ମାଉସୀମାନେ ବସିଥିଲେ, ଆମ ମୁରୁଜକୁ ଦେଖି ସେମାନେ ବି କହିଲେ, ଝିଅ, ଆମର ବି ଟିକେ ମୁରୁଜ ପକାଇ ଦେଉନ। ମୁଁ କହିଲି, କାହିଁକି ନୁହଁ ମାଉସୀ, ଆମେ ତ ବହୁତ ସାରା ମୁରୁଜ ନେଇକି ଆସିଛୁ। ଆମର କମ୍ପ୍ଲିଟ୍ କରିଦେଇ ସାରିଲା ପରେ ଆମେ ଦୁଇ ଭଉଣୀ ମିଶିକି ତୁମମାନଙ୍କର ବି ପକାଇଦେବୁ। ତାପରେ ମୁଁ ଏଇଠି ଏବେ ଦୀପ ଘଟ ସଜେଇବା ପାଇଁ ଷ୍ଟାର୍ଟ କରିଲି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଦୀପ ବି ଅଲରେଡ଼ି ବସିଗଲାଣି, ଏପଟେ ଘଟ ବସେଇ ଦେଲେଣି। ଏମିତି ଫାଇନାଲ୍ ଲୁକ୍ଟା ଯେଉଁ ଆମର ଦୀପ ବସେଇବାର, ମୁରୁଜ ପକାଇବାର କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏମିତି ହିଁ କିଛି ଥିଲା। ସେଇଟା ସରିଲା ପରେ ତ ଟାଇମିଂ ଦୀପ ଲଗେଇବାର ହେଇନଥିଲା, ସେଇଥିପାଇଁ ଆମେ ଭାବିଲୁ କି ଯାଇକି ଟିକେ ଫାର୍ଷ୍ଟ ମହାଦେବକୁ ଦର୍ଶନ କରିଦେଇକି ଆସିବୁ। ତାଙ୍କୁ ଦର୍ଶନ କରିସାରିକି ଆସିଲା ପରେ ଦୀପ ଜଳାଇବୁ। ଆମେ ଏଇଠି ଦୁଇ ଭଉଣୀ ମିଶିକି ମନ୍ଦିର ଗଲୁ। ମା ବି ସାଙ୍ଗରେ ହିଁ ଯାଇଥିଲେ। ତ ଏଇଠି ଆମେ ଫାର୍ଷ୍ଟ ପ୍ରଣାମ କଲୁ, ତାପରେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ମନ୍ଦିର ଆଉ ସ୍ପେଶାଲି ଏଇ ପାର୍ଟଟା କହିବି, ଘଣ୍ଟି ବଜେଇବା। ଘଣ୍ଟି ବଜେଇବା କଥା ଆସିଲେ ହିଁ ଛୋଟବେଳକା କଥା ମନେ ପଡ଼େ। ସେତେବେଳେ ହାଇଟ୍ ନଥାଏ, ହାତ ପାଉନଥାଏ, କିନ୍ତୁ ବହୁତ ଇଣ୍ଟରେଷ୍ଟ ଥାଏ କି ଘଣ୍ଟିଟା ମୁଁ ବଜେଇବି। ଯେତେବେଳେ ସ୍ପେଶାଲି ଏଇଟା ମୁଁ କହିବି, ଯେତେବେଳେ ଟିକେ ବଡ଼ ହେଇଯାଇଥିବ, ଆମକୁ କେହି ଟେକି ପାରୁନଥାଏ, ଏପଟେ ହାତ ବି ପାଉନଥାଏ ସେଇ ଟାଇମିଂର। ତ ଯାହା ବି ହଉ, ଯାଇକି ଠାକୁରଙ୍କୁ ଏଇଠି ବହୁତ ଭଲସେ ଦର୍ଶନ କଲୁ। ଦର୍ଶନ କରିକି ଠାକୁରଙ୍କୁ ପ୍ରଣାମ କଲୁ, ବହୁତ ହି ଭଲ ଲାଗିଲା। ଆଉ ଗୋଟେ କଥା କହିବି, ଏଇଟା ହେଲା ମୟୂରଭଞ୍ଜ କରଞ୍ଜିଆରେ ଥିବା କରଡ଼ିଆ ଶିବ ମନ୍ଦିର। ତ ମୁଁ ମୋର ଯେଉଁମାନେ କଣ୍ଟିନ୍ୟୁ ଦେଖୁଛନ୍ତି ଭିଡ଼ିଓ, ସେମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ କି ମୋ ଘର ହେଉଛି ମୟୂରଭଞ୍ଜ କରଞ୍ଜିଆରେ। ତଥାପି ବହୁତ ଜଣ ମେ ବି ଭିଡ଼ିଓକୁ ଦେଖୁନାହାନ୍ତି, ସେଇଥିପାଇଁ ମୋତେ ସବୁବେଳେ କ୍ୱେଶ୍ଚନ୍ କରନ୍ତି କି ମ୍ୟାଡ଼ାମ୍, ଆପଣଙ୍କ ଘର କେଉଁଠି? ଦିଦି, ଆପଣଙ୍କ ଘର କେଉଁଠି? ଆପଣଙ୍କ ଘର ମୟୂରଭଞ୍ଜରେ ବଟ୍ ବାରିପଦାରେ? ନା ନା, ମୋ ଘର ବାରିପଦାରେ ନୁହଁ, ମୋ ଘର ହେଉଛି କରଞ୍ଜିଆରେ। ତ ଏଇଠି ମା ବି ଆସିଗଲେ, ମା ବି ଦର୍ଶନ କଲେ। ଏଇ ଟାଇମିଂରେ ମାନେ ମନ୍ଦିର ପୁରା କ୍ଲିନ୍ ଚାଲିଥିଲା। ଭାଇ ଆମର ମନ୍ଦିରକୁ କ୍ଲିନ୍ କରୁଥିଲେ। ତ ତାଙ୍କୁ ଦେଖିକି ମୁଁ ଭାବିଲି କେତେ ଲକି ସିଏ, ତାଙ୍କୁ ଏଇଟା କରିବା ପାଇଁ ସୁଯୋଗ ମିଳିଛି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ କ'ଣ କହିବି, ଠାକୁରଙ୍କ ଆଶୀର୍ବାଦ ଆଉ ବହୁତ ଲକି। ତ ଏଇଠି ମନ୍ଦିର ଏମିତି ଭାଇ କ୍ଲିନ୍ କରୁଥିଲେ, ସେଇ ଟାଇମିଂରେ ପୁରା ଫାଙ୍କା ଥିଲା। ତ ଆମେ ଯାଇକି ଭଲସେ ଦର୍ଶନ କଲୁ। ତ ଏଇଠି ମା, ଦିଦି ଆଉ କମଲ ମ୍ୟାଡ଼ାମ୍ ତିନି ଜଣ ମିଶିକି ଠାକୁରଙ୍କୁ ଟିକେ ପ୍ରଣାମ କରୁଥିଲେ। ସେଇ ଟାଇମିଂରେ ମୁଁ ଟିକେ ଭିଡ଼ିଓ କରିଦେଇଥିଲି। ଆଉ ମନ୍ଦିର ଯେଉଁ ଧୁଆ ଧୁଇ ଚାଲିଥିଲା, ସେଥିପାଇଁ ପାଣି ବଗେରା ବି ଆସୁଥିଲା। ତାପରେ ଆମେ ଗଣପତି ବାପାଙ୍କୁ ଟିକେ ଦର୍ଶନ କରିଦେଲୁ। ଏଇଠି ମା ପାର୍ବତୀଙ୍କୁ ଦର୍ଶନ କଲୁ। ତ ଏଇ ମନ୍ଦିର ସବୁ ତା ସାଇଡ଼୍ରେ ହିଁ ଅଛି। ଯାଇକି ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ପୁଣି ଆମେ ଯାଇକି ପହଞ୍ଚିଗଲୁ ଯାହାଙ୍କୁ କି ମୁଁ ଫାଷ୍ଟରୁ ଦେଖେଇଥିଲି, ବୀର ହନୁମାନଙ୍କ ପାଖରେ। ଜୟ ବୀର ହନୁମାନ। ତ ତାଙ୍କ ପାଖରେ ଟିକେ ଦେଖେଇଦେଲି ଆପଣମାନଙ୍କୁ। ତାପରେ ପୁଣି ଆମେ ଆସିଗଲୁ ଯେଉଁଠି ଆମେ ଦୀପ ଜଳାଉଥିଲୁ। ତ ସାଇଡ଼୍ରେ ବି ମୁଁ ଟିକେ ସମସ୍ତଙ୍କୁ ବୁଲେଇକି ଦେଖେଇ ଦେଉଛି। ଏଇ ଟାଇମିଂରେ ବି ମାନେ ଟାଇମିଂ 6 ଓ କ୍ଲକ୍ ହେଇନଥିଲା, ଦୀପ ଲାଗିନଥିଲା। ତ ଫାଇନାଲି ଟାଇମ୍ ଆସିକି ପହଞ୍ଚିଗଲା, 6 ଓ କ୍ଲକ୍ ହେଇଗଲା। ଏବେ ଦୀପ ଲଗା ଷ୍ଟାର୍ଟ ହେଲା। ମା ଫାର୍ଷ୍ଟ ଗୋଟେ ଦୀପକୁ ଲଗାଉଛନ୍ତି। ଏଇ ଦୀପକୁ ଲଗେଇ ସାରିଲା ପରେ, ଏଇଟା ଗୋଟେ ଚାରିମୁଖୀ ଦୀପ ଥିଲା, ତ ଦୀପକୁ ଫାର୍ଷ୍ଟ ଲଗା ହେଲା। ଦୀପକୁ ଲଗେଇ ସାରିଲା ପରେ ଆମେ ସମସ୍ତେ ସେ ଦୀପକୁ ଗୋଟେ ପ୍ଲେଟ୍ ଉପରେ ରଖା ହେଇଥିଲା। ସମସ୍ତେ ଉଠିକି, ମୁଁ ଏଇଠି ଟିକେ ଦେଖନ୍ତୁ ଫଟୋ ବି ଉଠାଉଥିଲି, ବଟ୍ ମା କହିଲେ, ନା ନା, ଆଗେ ଦୀପ ଲଗେଇ ସାର, ତାପରେ ତୁ ଫଟୋ ଭିଡ଼ିଓ ଯାହା ଇଚ୍ଛା କରିବି। ସେଇଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଫଟାଫଟ ଫୋନ୍କୁ ରଖିଦେଲି। ଆଉ ଏପଟେ ମ୍ୟାଡ଼ାମ୍, କମଲ ମ୍ୟାଡ଼ାମ୍ ଭିଡ଼ିଓ କରୁଥିଲେ।
ତ ଆମେ ଛିଡ଼ା ହେଇକି ଏବେ ଫାର୍ଷ୍ଟ ଠାକୁରଙ୍କର ଟିକେ ଆରତି କରିନେଲୁ, ଠାକୁରଙ୍କୁ ଦୀପ ଦେଇଦେଲୁ। ତାଙ୍କୁ ଦୀପ ଦେଇ ସାରିଲା ପରେ ଏଇଠି ଦେଖନ୍ତୁ, ମା, ଦିଦି, ମୁଁ, କମଲ ମ୍ୟାଡ଼ାମ୍ ସମସ୍ତେ ଏଇଠି ଠାକୁରଙ୍କୁ ଦୀପ ଦେଉଛୁ। ଠାକୁରଙ୍କୁ ଦୀପ ଦେଇ ସାରିଲା ପରେ ବାକି ତାପରେ ଆମେ ସବୁ ଦୀପକୁ ଗୋଟି ଗୋଟି କରିକି ଲଗେଇବୁ। ତ ଏଇଠି ଆମର ଦୀପ ଦେବାଟା ଚାଲିଛି। ଦିଦି ଏପଟେ ହୁଳହୁଳି ବି ଦେଉଛି, ଆଉ ମୋତେ ତ ହୁଳହୁଳି ଦେଇ ଆସେନି, ସେଥିପାଇଁ ମୁଁ ଧ୍ୟାନରେ ଠାକୁରଙ୍କୁ ଭକ୍ତି ମାନେ ସିରିୟସଲି ଭକ୍ତି କରୁଥିଲି, ନା ହୁଅ କି ମୁଁ ଏମିତି ଖାଲି କହିଦେଉଛି। ତ ସେଇ ସବୁ ସରିଲା ପରେ ଏଇଠି ମୁଁ ଗୋଟେ ପରେ ଗୋଟେ ଦୀପ ଲଗେଇଲି। ଦିଦି ଏପଟେ ଦୀପ ଲଗାଉଛି ଆଉ ମୁଁ ଏପଟେ ଦୀପ ଲଗାଉଥିଲି। ତାପରେ ଯେତେବେଳେ ସବୁ ଦୀପ ଲାଗି ସାରିଲା ନା, ସିରିୟସଲି ସେଇ ଟାଇମିଂଟା ମାନେ ସମସ୍ତ, ମୁଁ ବୋଲି ନୁହଁ, ସମସ୍ତଙ୍କ ମନରେ ଗୋଟେ ମାନେ ଅଲଗା ଫିଲିଙ୍ଗସ୍ ଆସେ, ବହୁତ ହି ଭଲ ଲାଗେ। ଗୋଟେ ଚାରିଆଡ଼େ କ'ଣ କହିବି, ମାନେ ଭକ୍ତିର ଗୋଟେ ଭକ୍ତି ଭାବର ଇଏ ଆସେ, ବହୁତ ହି ଭଲ ଲାଗେ। ତ ତାପରେ ଏଇଠି ଠାକୁରଙ୍କର ସବୁ ଯେଉଁ ରୀତିନୀତି ଥାଏ, ରୀତିନୀତି ଅନୁସାରେ ପୂଜା ଚାଲିଲା। ଏଇଠି ପୂଜା ଚାଲୁଥିବା ଟାଇମିଂରେ ମୁଁ ଟିକେ ଉଠିକି ବୁଲିବା ପାଇଁ ଯାଇଥିଲି। ସେଇ ଟାଇମିଂରେ ମୁଁ ମୋ କ୍ୟାମେରାରେ କିଛି ଭିଡ଼ିଓ କ୍ୟାପଚର୍ କରିଥିଲି।
ଇଦं ମଙ୍ଗଳ ମହାଗ୍ରହାୟ ଓಂ ବୁଧ ମହାଗ୍ରହାୟ ସ୍ୱାହା। ଇଦं ବୁଧ ମହାଗ୍ରହାୟ ଓಂ ବୃହସ୍ପତି ମହାଗ୍ରହାୟ ସ୍ୱାହା।
ତ ଏଇଠି ଏବେ ହୋମ ଚାଲିଛି। ହୋମ ସରିଲା ପରେ ଫାଇନାଲି ମହାଦୀପ ଉପରକୁ ଉଠିବ, ମହାଦୀପ ଟେକା ହେବ। ତ ମୁଁ ଏଇଠି ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣ ଯେଉଁ କୌଣସି ମନ୍ଦିରରେ ବି ଦୀପ ଜାଳୁଛନ୍ତି ନା, ମହାଦୀପ ଉଠିବା ଟାଇମିଂରେ ସବୁବେଳେ ନିଜ ଜାଗାରେ ହିଁ ଛିଡ଼ା ହେଇକି ଦୀପକୁ ଟେକନ୍ତୁ। ଆଜ୍ଞା, ଆମେ ଯେ କେବଳ ବେଢ଼ା ପରିକ୍ରମା କଲେ ହିଁ ମହାଦେବ ଆମ ଡାକ ଶୁଣିବେ, ଆମ ଭକ୍ତିକୁ ଗ୍ରହଣ କରିବେ, ସେମିତି କିଛି ବି ନୁହଁ। ଆମେ ଯେଉଁଠି ବି ଛିଡ଼ା ହେଇକି ତାଙ୍କୁ ଧ୍ୟାନ କରିବା, ତାଙ୍କୁ ଭକ୍ତି କରିବା, ସେ ନିଶ୍ଚିତ ଭାବରେ ଆମ ଡାକ ଶୁଣିବେ। ଆମେ ଯଦି ସମସ୍ତେ ବେଢ଼ା ପରିକ୍ରମା କରିବା ବୋଲି ଭାବିବା ନା, ତାହେଲେ ବହୁତ ଗହଳି ହେଇଯିବ। ଯେହେତୁ ଆମେ ଦୀପ ଧରିକି ବୁଲିବା, ତା ଭିତରେ କୌଣସି ଅଘଟଣ ବି ଘଟିପାରେ। ତେଣୁ କରିକି ଆମେ ନିଶ୍ଚିତ ଭାବରେ ସଚେତନ ରହିବା, ନିଜ ଜାଗାରେ ଛିଡ଼ା ହେଇକି ମହାଦେବଙ୍କୁ ଭକ୍ତି କରିବା। ଶେଷରେ ତାଙ୍କର ସୁନ୍ଦର ରୂପକୁ ଦର୍ଶନ କରନ୍ତୁ। ମୁଁ ବି ସୁନ୍ଦର ରୂପକୁ ଦର୍ଶନ କରିଥିଲି ଆଉ ଘରକୁ ଫେରିଥିଲି। ତ ଆଜିର ଦିନଟି କିଛି ଏମିତି ହିଁ କଟିଥିଲା। ଆପଣମାନଙ୍କର ବି ଏଇ ଦିନଟି ବହୁତ ଖାସ୍, ବହୁତ ଭଲରେ କଟିଥିବ ବୋଲି ଆଶା କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବା ପାଇଁ ମୋଟେରୁ ଭୁଲିବେନି। କମେଣ୍ଟରେ ହର ହର ମହାଦେବ ଲେଖିବେ।